ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ କୃଷି ଭାଇଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ସବୁ କିଷାନ ଭାଇଙ୍କୁ ଏବେ 13ତମ କିସ୍ତିରେ 2000 ଟଙ୍କା ମିଳିବାକୁ ଯାଉଛି। ଆସନ୍ତା ମାସରେ ପ୍ରଥମ ୱିକ୍ରେ ସବୁ କିଷାନ ଭାଇଙ୍କୁ ମିଳିବ। ଏହାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। କିନ୍ତୁ ଯେଉଁ ଚାଷୀମାନଙ୍କର ନାମ ଅଛି ଲିଷ୍ଟରେ ଏବଂ ଆପଣମାନଙ୍କୁ ଆଗରୁ 2000 ଟଙ୍କା ମିଳିଛି ଆଉ ଏବେ ମିଳୁନି, ତାହେଲେ ଏହି ଭିଡ଼ିଓଟି ପ୍ରଥମ ଦେଖି ରଖନ୍ତୁ, ଆପଣମାନେ କ'ଣ କଲେ ଏହିସବୁର ଟଙ୍କା ଫାଇଦା ପାଇପାରିବେ। ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିନେବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। 2023ରେ ବଜେଟ୍ ଘୋଷଣା କରାଯାଇଛି। ଯେଉଁମାନେ ରବି ଫସଲ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏବେ 13ତମ କିସ୍ତିରେ ଦେବାକୁ ଯାଉଛନ୍ତି 2000 ଟଙ୍କା। ଯଦି ଆପଣଙ୍କୁ ଆଗରୁ 2000 ଟଙ୍କା ମିଳିସାରିଛି, ଏବେ ଆଉ ମିଳୁନି, ତାହେଲେ ଆପଣ ମଧ୍ୟ ଏଥିରେ ଭାଗିଦାର ହୋଇପାରିବେ। କାରଣ ଆପଣଙ୍କ ଜମିରେ ଯଦି ପ୍ଲଟ୍ ନମ୍ବର ଦେଇଥିବେ, ରାସନ କାର୍ଡ଼, ଆଧାର କାର୍ଡ଼ ଦେଇଥିବେ ଏବଂ ଏସବୁର ଗୋଟେ PDF କରି ଆପଣମାନେ ଇମେଜଟି ପୋଷ୍ଟ ମରାଯାଇଥିବ, ତାହେଲେ ଆପଣଙ୍କ ଯଦି ଭେରିଫାଇ ହୋଇଯାଇଥିବ, ତାହେଲେ ଏସବୁର 2000 ଟଙ୍କା ମାସକୁ ପାଇପାରିବେ, ଯାହା କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ତେବେ ଆପଣଙ୍କ ନାମ ଅଛି କି ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନ କମେଣ୍ଟ କରିବେ ଆଉ କେତେ ନମ୍ବର କିସ୍ତି ପାଇଛନ୍ତି, ହଁ ଫ୍ରେଣ୍ଡସ୍, ଆପଣଙ୍କ ଲିଷ୍ଟ ହିଁ ନିଶ୍ଚିତ ଭାବରେ ସେୟାର କରିବେ, ଯାହାଫଳରେ କି କେଉଁ ଜିଲ୍ଲାରେ କେତେ ଚାଷୀ ପାଇଛନ୍ତି ଟଙ୍କା, ତାହା ମଧ୍ୟ ଗଭର୍ଣ୍ଣମେଣ୍ଟ ଯଦି ଦେଖୁଛି, ନିଶ୍ଚିତ ଭାବରେ ସହାୟତା ରାଶି ପାଇପାରିବେ। ତାପରେ କହି ରଖୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଏବେ ନୂଆ ପରିବର୍ତ୍ତନ କରାଯାଇଛି, ଯେଉଁଥିରେ କି ଆପଣମାନେ ନୂଆ ଆବେଦନ କରିଥିଲେ, ତା ସହିତ ମାସକୁ ଏବେ ପେନ୍ସନ୍ ଆକାରରେ ମିଳିପାରିବ, 3000 ଟଙ୍କା ମିଳିବ। ହଁ ଦର୍ଶକ ବନ୍ଧୁ, ଏହା ହେଲା ପେନ୍ସନ୍ ମାନଧନ ଯୋଜନା, ଯେଉଁଟାକି ପ୍ରଧାନମନ୍ତ୍ରୀ ଯୋଜନା ଆରମ୍ଭ କରାଯାଇଛି। ତେବେ ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପ ନେଇଥିବ। ଯଦି ଭିଡ଼ିଓଟି ଆପଣ ହେଲ୍ପ ଲାଗୁଥିବ, ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ।